ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛ? ଆଶା କରୁଛେ କି ଆପଣମାନେ ଭଲରେ ଥିବେ, ଆମେ ବି ଭଲ ଅଛୁ। ତ ଚ୍ୟାନେଲ୍ରେ ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବା ନେଇ ଭୁଲବେ। ଆଉ ଆଜି ବ୍ଲଗ୍ଟା ଶ୍ରେୟାଂଶର ବାପା ବନାବେ ଆଉ କୁଇଲେର ଶାଗ ତୁଲି ଯିବେ ଏଖେନ୍। ତ ମୁଇଁ ଆଜ୍ ଆମ୍ ଖଟା ବନେଇଛେଁ, ଭେଣ୍ଡି ଭଜା ବନେଇଛେଁ।
ହ୍ୟାଲୋ ଗାଇସ୍, ଆମେ ଇଟା କୁଇଲେର ଶାଗ ତୁଲି ଖାଇଛୁଁ। ଏଦେ କୁଇଲେର ଗଛ ଏନ୍ ତୁଲମୁ। ଶାଗ ବଢ଼ିଆ ପାହଲିଛେ, ଏଦେ କଏଲି କଏଲି ହେଇଛେ। ତ ତୁଲମା ଏଖେନ୍। ଟିପି ଗଲେ ତ ଗୁହାର ବଢ଼ିଆ ହେଇଛେ। ତା କଏଲି ଗୁରା ଭଲ ଲାଗ୍ସି କଏଲିଟା। କଠେଲ ହଁ, ଆମର ଶଙ୍କରୁ ବି ହେନ୍ତା ଘେ। ଇ କଠେଲ ପତର କୁଇଲେର ପତର ଗୁଟେ ଦିଶି କିନି। କୁଇଲେର ପତର କେ ତୁଲି ନେଇଥାଏ, କୁଇଲେର କହେସି କଠେଲ ପତର କେ। ହଁ, ଇ କୁଇଲେର ପତର କହି। ହଁ, ଜନା ନି ପଡ଼େ, ଏକା ତ ଦିଶି ପୁରା। ହଁ। ତ ମୁଇଁ ଗଛ ଉପରେ ଚଢ଼ିଛେଁ, ଏଇଟା ଗଛ ଉପରେ ତୁଲୁଛେଁ। ଏଇଟା କୁଇଲେର ଶାଗ ବଢ଼ିଆ ଚିଲକି ହେଇଛେ, ମସ୍ତ ଛୋଟେ ଛୋଟେ ହେଇଛେ। ଏଦେ ତା ଲକଠକ ଟିକେ ଟିକେ ହେଇଛେ, ଛୋଟ ଛୋଟ, ବେଶୀ ବଡ଼ ବଡ଼ ନିହା ହେ। ତ ଏ କଏଲି କଏଲିଟା ଭଲ ଲାଗ୍ସି। ବର୍ଷା ଟିକେ ବାସ୍ତା ହେଲେ ଆଉ ଟିକେ ଭୁଗାତା। ଏଇଟା ଟିକେ ଧୁରକେ ଆସି ଲାଗ୍ସି କୁଇଲେର ଶାଗ ତୁଲିବାର୍ ଲାଗି। ଆଉ ଆମର୍ ତ ପାଖେ ହେନ୍ତା ନିନ ଗଛ ଖୁଟ୍ କି ଜଙ୍ଗଲ ବି ନିନ। ଏଇଟା ଟିକେ ଟିକେ ଜଙ୍ଗଲ ଅଛି ବି, ବେଶୀ ଜଙ୍ଗଲ ନିନ। ଆଉ ସେଟା ଟିକେ ଦୂରେ ଜଙ୍ଗଲ ଅଛି। ଏ ସେନେ ଅଛେ ଗଛ ଯେ ଟିକେ ଦୂରରେ ଅଛି ଏଟା। ଆଉ ଖରା ଥିବି କେନେ ଯାଇ ହେବା ଏତେ ଦୂର। ତ ଏଇଠାନେ ଦୁଇ ତିନିଟା ଗଛ ଅଛି। ତ ତୁଲମା ଯାଉଁ ଆଉ ଘେ ଗୋଟେ ଗଛକେ ଯିମା। ଏଇ ଗଛଟା ସରିଗଲା ତୁଲି କରି, ଆଉ ଗୋଟେ ସେ ଆଡ଼େ ଅଛି। ତ ଯୋଉ ହେବି ଏଟା ଖଏଁଡ଼ା ପୁରା ତଲ୍ ଅଛି ବହୁତ କେତେ। ଟିକେ ହଁ କରୁଛେ, ଚୁରେ ଗୋଗୋଛେ। ତା ଖେତ ଏଇଟା ବର୍ଷା ମାସେ ପୁରା ପାଏନ୍ ଭରି ଯିସି ଇନେ। ଏଟା ସମୁଦ୍ର ବାଗିର ପୁରା। ସେଟା ନଏଦେ ଆସି ପୁରା ଭରି ଯିସି ଏଠି। ଇନେ ମାଛ ମରା ହେସି, ଯେତେ ନଏଦ୍ ଦିନ ଚଢ଼ସନ୍ ମାଛ। ଇ ଗଛେ ବଢ଼ିଆ ପତର ହେଇଛେ ଏବେ କଏଲି କଏଲିଟା। ଏଖାନେ ଏଇଟା ତୁଲମା। କେତେ ବଢ଼ିଆ ହେଇଛେ ଶାଗ। ଇ ଗୋଟେ ଦୁଇଟା ନ ଗଛ ଅଛି ଏଇଠାନେ। ତ ଏଥିଟା ତୁଲମା ଏଖେନ୍। ଚପଲ ନି ପିନ୍ଧି ଘା ହେଇଯାଇଛି। ଦେଖ କଏଲି କଏଲି। ଆଉ ଏଖେନ୍ ଘରଟା ଯିମା। ଏବେ ହେଇଗଲା ତ ଯାଉଁ ଘର। ତ ଆମେ ପଲେଇ ଆଇଲୁ ଏଖେନ୍ ଆମ୍ ବଗିଚା। ଏଇଟା ଆମ୍ ଲେତି ଉଢ଼େକ୍ ଯେତେ ଆମ୍ ବଗିଚା ଏ। ତ ଲେତି ଗୋଟେ ଏବେ ଲେତି ଗୋଟେ ପଡ଼ଲା ଏବେ। ମିଠା ବାଲା, ସବୁ ମିଠା ବାଲା ଏଇଟା। ତ ଝୁଲା ଆଣିଛେ।
ତ ଇନେ ଯେତ୍କି ଆମ୍ ଅଛେ, ଇଟା ସବୁ ମିଠା ଆମ୍ ଗୁରା ଏ। ତ ଆମ୍ ସଢ଼ା ବନାମା, ତ ଆମ୍ ଉଣାମା। ଆଉ ମିଠା ଲାଗୁଛେ ଭଲ୍। ପୁରା ମିଠା ଏ। ଗୁଦା ସର୍ ସର୍ ବି। ଗାଈ ଗୋରୁ ବି ଲେତି ଖାଉଛନ୍, ଆଉ କାଁ କରବେ? ଡେରା ଧରିଛନ୍ ଇନେ। ଯେତ୍କି ପଡୁଥିବା ସବୁ ସଫା ଖାଇ ଦଉଛେ। ହଁ, ଗାଈ ଗୋରୁ ଭାଗେନି ଇଟା ଯେତେ। ଯେତେ ଆମ୍ବୁରେ ରାତି ପାଇବୁ ଗାଈ ଗୋରୁ। ତାକୁ ପୁରା ଗଦେଇଛନ୍ ଖାଇ ଖାଇ କରି। ତ ଆମ୍ ମୁଢ଼େ ସାରିଦେଲୁ, ଆଉ ଏଖେନ୍ ଘର୍ ଯିମା। ଝୁଲେ ଆମ୍, ଅଧା ଝୁଲା। ତ ଏଖେନ୍ ଯିମା ଘର୍। ଆମ୍ବୁରେଟା ପୁରା ମସ୍ତ ଥଣ୍ଡା ଲାଗୁଛେ। ଦୁଇପହରେ ଆଉ ବଢ଼ିଆ ଲାଗତା ନାଇଁ ନା ଶୋଇବାର୍ ଲାଗି। ଶୋଇତା ଯେ ଆମ୍ ଡଏନି ଟିକେ ଇଏ କରେ, ମଶାରୀ ଦେଇଦେ ଆଉ କହ। ମଶାରୀ ଦେଇଦେ ଆଉ ଆରାମସେ ପୁରା ଫଁ ଫଁ ଏଖେନ୍ ମାର। ମସ୍ତ ଥଣ୍ଡା ପୁରା। ହଁ। ଯେନ୍ତା ଗରମ ହେବା ହେନ୍ତା ଆମ୍ ଡଏନି ରହେସନ୍। ଯୋ।
ତ କୁଇଲେର ଶାଗ୍ ନେଇ ଯାଇଥିଲେ, ତ ଏଖେନ୍ ଆନଲେ, ଦେଖୁନ୍। ଆଉ ଏଇଟାକେ ବାଛି ଦେସି ଆଉ ଏଇଟା ଏଖେନ୍ ରାନ୍ଧବି। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍, ପୁରା କଇଲି କଇଲିଟା। ତ ଏଇଟାକେ ଏଖେନ୍ ବାଛି ଦେସି। ଆଉ ସିରିୟାନ୍ସି କାଁଟା? ହଁ, ଯା ଶୋଇବୁ ଯା ତୁ। ତ ଏଇଟାକେ ମୁଇଁ ଏଖେନ୍ ବାଛି ଦେସି। କୁଇଲେର ଶାଗ୍ ଆନଲେ ଆଉ ଇଟା ବାଛି ଦଉଛୁଁ। ଆର୍ ମାନେ ବୁଢ଼ା ବୁଢ଼ା ପତର୍ ବି ଆନି ଯାଇଛନ୍, ତ ହେଟାକେ ବାଛି ଦଉଛୁଁ, ଉଡି କରି ଆନି ଯାଇଥିଲେ। ଆଉ ଆମ୍ ବି ମୁଡ଼େଇ ଆନିଛନ୍ ଲେତି, ହେଟା ମୁଇଁ ଆମ୍ ସଢ଼ା ବନାବି। ଆଉ 2 ଦିନ ହେଲାନ କାମ୍ ଛୁଟି ହେଇଛେ ତାକର୍, ହେଥିର୍ଲାଗି ଆମ୍ ମୁଡ଼େଇ ଆନଲେ ଆଉ ଶାଗ୍ ବି ଯୁଡ଼େ ତୁଲି ଆନଲେ। ଆଉ ଶ୍ରେୟାଂଶୀ ହେଟା ବସିଛେ, ଶୁଇବାର୍ ଲାଗି ହଉଥାଏ, ତ ତାର୍ ବାପାକେ ଦେଖଲା ଆଉ ହେଟା ବାଛି ଲାଗୁଛେ, ତାପରେ ତଲେ ଅଲଗା ପକେଇଛେ, ତଲେ ଗଦଉଛେ ତାପରେ। ତ ଆମେ ଏଟାକେ ବାଛି ଦେସୁଁ। ତ ମୁଇଁ କୁଇଲେର ଶାଗ୍କେ ଏଖେନ୍ ରାନ୍ଧବି, ମାନେ ସିଝେଇ ଦେଇଛେଁ। ଆଉ ଇଟା ଦାଏଲ୍ ଉତରେଇ ସାରିଦେଲିନ, ଆଉ ପରଝି ବି ଦେଲି। ଆଉ କୁଇଲେର ଶାଗ୍କେ ଏଖେନ୍ ଇଟା ସିଝେଇ କରି ମଢ଼େଇ ଦେଇଥିଲି। ତ ଏଖେନ୍ ଇଟାକେ ପିଆଜ ଗୁଟେ ଦେଇକରି ଭାଜ୍ବି, ମାନେ କିଛି ନି ଦିଏ, ପିଆଜ ଖାଲି ଗୁଟେ ଦେବି। ଆଉ ଇଥି ପାତଲଘଟା ବି ଦେସନ୍ ଯେ ମୁଇଁ ସୋର୍ ନି କଲି ଆଉ ପାତଲଘଟାକେ ନି ଦେଲି, ଆଉ ପିଆଜକେ ଖାଲି ଭାଜିଲି। ଇଟା ଯେନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି। ତ କୁଇଲେର ଶାଗ୍ଟା ନା ଆମେ ଖୁବ୍ ଦିନୁ ଖାଉଛୁ, ମାନେ ବଜାରୁ ମାନେ ଦୁଇ ତିନି ଥର ଘିନି ଆନିଥିନୁ। ଆଉ ଏଥର ମାନେ ଆମର୍ ଖେତ୍ର ତରାଥି ନା ଗଛ୍ ଗୁଟେ ଅଛି, ତ ହେଥି ମାନେ କଇଲି କଇଲି ହେଇଥିଲା। ତ ଶ୍ରେୟାଂଶୀର ବାପା ଯିସି ଦେଖି ଆସିବି କହିଲେ। ତ କଇଲି କଇଲି ମାନେ ବେଶୀ ତ ନି ହୋଇ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ମୁଇଁ ରାନ୍ଧି ସାରିଦେଲି ଆଉ ଏଇଟା ଉତରେଇ ଦେଲି। ଆଉ ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବାର୍ ନି ଭୁଲବେ। ତ ଆଜି ଲାଗି ଏତେ, ମିଲମା ନେକ୍ସଟ।